ସ୍କୁଲ ପିଣ୍ଡାରେ ଦାଦନ ଶ୍ରମିକ। କରୋନା ମହାମାରୀର ଦ୍ୱିତୀୟ ଲହରର ଭୟାବହ ଭିତରେ କିଭଳି ରୋକ ଲଗାଯିବ ସଂକ୍ରମଣ, ସେ ନେଇ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ଏଥି ଭିତରେ 10 ଦିନରେ ପହଞ୍ଚିଛି ଲକଡାଉନ। ସେପଟେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲିଗୁଡ଼ା ବ୍ଲକ ପୋଖରୀବନ୍ଧ ସ୍କୁଲ ପରିସରରେ। ଅନୁଗୁଳ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳର 15ଟି ପରିବାରର ଜନ୍ମ ଶିଶୁଠାରୁ ଆରମ୍ଭ କରି ବୟସ୍କ ମଧ୍ୟରେ ରହିଛନ୍ତି ପ୍ରାୟ 45 ଜଣ। ଏହି ବ୍ଲକର ସଲାଗୁଡ଼ା, ସୁଡ୍ରା, ମେଲେସିକିଆ ଭଳି ପଞ୍ଚାୟତ ଅଞ୍ଚଳରେ ଆସି ଇଟା ଗଢ଼ା କାମଠାରୁ ଆରମ୍ଭ କରି ମୂଲ ଲାଗି ପରିବାର ପ୍ରତିପୋଷଣ କରିବା ଆଶା ନେଇ ଆସି ଲକଡାଉନରେ ଫସି ଗାଁକୁ ଯାଇ ନପାରି, ରହିବାକୁ ଆଶ୍ରୟ ନ ପାଇ ଏବେ ଏକ ସ୍କୁଲ ପିଣ୍ଡାରେ ଆଶ୍ରୟ ନେଇଥିବା ଏକ ଭିଡିଓ ଭାଇରାଲ ହେବାରେ ଲାଗିଥିଲା। ତେବେ ଏହି ଘଟଣା ବିଡିଓଙ୍କ ନଜରକୁ ଆସିଲା ପରେ ନିଜ ସ୍ଥାନକୁ ବସ୍ ଯୋଗେ ପଠାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।